ଆଜି ପବିତ୍ର ସୁନିଆ। ଏ ଅବସରରେ ଶାରଦୀୟ ପୂଜା ଲାଗି ଯାଜପୁର ବିରଜାଙ୍କ ପୀଠରେ ବନଯାଗ ବିଧି ଅନୁଷ୍ଠିତ ହୋଇଛି। ଏହି ମାଙ୍କର ସିଂହଧ୍ୱଜ ରଥ ନିର୍ମାଣ ଲାଗି ବିଲ୍ୱବରଣ ଛେଦନ କରାଯାଇଛି। ପ୍ରଥମେ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଶାରଦୀୟ ପୂଜାରେ ନିୟୋଜିତ ହେବାକୁ ଥିବା ଅଙ୍ଗ ଲାଗି ସେବାୟତ ବ୍ରାହ୍ମଣମାନଙ୍କୁ ଭରଣୀ କରାଯାଇଛି। ଏଥିସହିତ ବିରଜା ପଞ୍ଜିକା ଅନୁସାରେ ପୂଜାବିଧିର ସାରଣୀ ଲିଖନ କରାଯାଇଛି। ପରେ ମାଙ୍କ ପ୍ରତିମୂର୍ତ୍ତି ହାଟପାଟଣା ଗ୍ରାମକୁ ନିଆଯାଇ ନିର୍ଦ୍ଧାରିତ ବେଲଗଛ ମୂଳେ ପୂଜାର୍ଚ୍ଚନା କରାଯାଏ। ବେଲଗଛ ଶାଖା କଟାଯାଇ ରଥ ନିର୍ମାଣ ଲାଗି ଅଣାଯାଇଥିଲା।
ଆଜି ଦିନଠାରୁ ରଥଯାତ୍ରା ମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ବିଲ୍ୱବରଣ ପୂଜା ଆଜି ରହିବ। ତେଣୁ ଏହି ସମସ୍ତ କାର୍ଯ୍ୟ ପାଇଁ ଆମେ ସମସ୍ତେ ତତ୍ପର ରହିଛୁ। ଆଜି ରୂପେ ପ୍ରସ୍ତୁତ ଅଛୁ। ଆମେ ସମସ୍ତଙ୍କୁ, ସବୁ ବର୍ଗର ସେବାୟତ ହୁଅନ୍ତୁ କିମ୍ବା ଆମର ପୁରୋଧା ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ମିଟିଂ କରିସାରିଛୁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସାରଣୀ, ତାର ସିଡ୍ୟୁଲ ଯାହା ଅଛି, ଯେଉଁ ସମୟରେ ଯେଉଁ କାମ ହେବ, ସବୁ ନିଶ୍ଚିତ ହୋଇସାରିଛି।
ବିରଜା ରାଷ୍ଟ୍ରଦେବୀ ହିସାବରେ ସୁଖ୍ୟାତ ଥିବାରୁ ଆଜି ମାଙ୍କର ଯେଉଁ ଶାରଦୀୟ ଉତ୍ସବର ଅୟମାରମ୍ଭ ପର୍ବ ଆରମ୍ଭ ହେଇଛି, ଏହି କ୍ଷଣରେ ଆଜି ତିନୋଟି କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରଣିଧେୟ। ଯେ ପ୍ରଥମ କଥା ହେଲା, ମା ରାଷ୍ଟ୍ରଦେବୀ ହିସାବରେ ଆଜି ସୁନିଆ ସ୍ୱର୍ଣ୍ଣ ଛେଦନ କରାଯାଇଛି, ନବାଙ୍କ ପ୍ରବେଶ କରାଯାଇଛି। ଆପଣମାନେ ଜାଣନ୍ତି ବିରଜା ମଣ୍ଡଳ ଜଗନ୍ନାଥ ମଣ୍ଡଳ, ତେଣୁ ଯେଭଳି ପୁରୀରେ ଜଗନ୍ନାଥଙ୍କର ଆଜି ଅଙ୍କ ପ୍ରବେଶ, ଏଠି ମଧ୍ୟ ଅଙ୍କ ପ୍ରବେଶ ହେଇଛି।